सेवा जो हुक्म हुआ है उनका, तो वो तो मेरे लिए हुक्म है, परमात्मा का हुक्म ही है जो अकाल तख्त से हुआ है। आज तो वही करेंगे, एक तो वहां पर रोकेंगे गेट पर और दूसरा फिर लंगर की सेवा करेंगे।
ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ ଗଜବ ଦଣ୍ଡ। ସିଖ ସମାଜର ସୁପ୍ରିମ ଅଦାଲତ ଅକାଳ ତଖତ ସାହେବଙ୍କ ଆଦେଶ। ଧାର୍ମିକ ଅପବିତ୍ରକରଣ ମାମଲାରେ ବଢ଼ିଛି ଅଡ଼ୁଆ। ସିଖ ଗୁରୁଦ୍ୱାରରେ ସେବା କରିବେ, ପ୍ରହରା ଦେବେ, ବାସନ ମାଜିବେ ଓ କୀର୍ତ୍ତନ ଶୁଣିବେ। ଆଉ ସେହି ଦଣ୍ଡବିଧାନ ଆଧାରରେ ଆରମ୍ଭ ହୋଇଛି ଡେଡଲାଇନ୍। ଡିସେମ୍ବର 3ରୁ ଗୁରୁଦ୍ୱାର ଯାଇ କରିଛନ୍ତି ସେବା। ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ଶିରୋମଣି ଅକାଳୀ ଦଳ ସରକାରରେ ଡେରା ମୁଖ୍ୟ ଗୁରମିତ ରାମ ରହିମଙ୍କୁ କ୍ଷମା ଦେବାରେ ଥିଲା ତାଙ୍କର ବଡ଼ ଭୂମିକା। ଆଉ ସେହି ଦୋଷ ପାଇଁ 2 ମାସ ପୂର୍ବେ ସୁଖବୀର ସିଂ ବାଦଲଙ୍କୁ ଅକାଲ ତଖ୍ତଙ୍କ ଦ୍ୱାରା ତନଖାୟା ଘୋଷିତ କରାଯାଇଥିଲା। କେବଳ ସୁଖବୀର ବାଦଲ ନୁହନ୍ତି, 2015 ଅକାଳୀ ସରକାରରେ ଅନ୍ୟ କ୍ୟାବିନେଟ୍ ସଦସ୍ୟଙ୍କୁ ବି ମିଳିଛି ସମାନ ଦଣ୍ଡ। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ସମେତ ଅନ୍ୟ କେତେକ ଗୁରୁଦ୍ୱାରରେ ଶୌଚାଳୟ ସଫା କରିବା ସହ ବାସନ ମଜା ଓ ଅନ୍ୟ କେତେକ ଧାର୍ମିକ ଦଣ୍ଡ ମିଳିଛି। 3 ଦିନ ମଧ୍ୟରେ ବାଦଲଙ୍କ ଇସ୍ତଫା ଗ୍ରହଣ କରି ଅକାଲ ତଖ୍ତ ସାହିବକୁ ରିପୋର୍ଟ କରିବାକୁ ଶିରୋମଣି ଅକାଳୀ ଦଳର କାର୍ଯ୍ୟକାରିଣୀ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଅକାଲ ତଖ୍ତ ଜାଠେଦାର ଜିଆନୀ ରଘୁବୀର ସିଂ। ଶୀଘ୍ର ସଦସ୍ୟତା ଅଭିଯାନ ଆରମ୍ଭ କରି 6 ମାସ ମଧ୍ୟରେ ନୂଆ ଅଧ୍ୟକ୍ଷ ଚୟନ କରିବାକୁ ଶିରୋମଣି ଅକାଳୀ ଦଳର ୱାର୍କିଂ କମିଟିକୁ ଅକାଲ ତଖ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅକାଲ ତଖ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସୁଖବୀର ବାଦଲଙ୍କ ବାପା ପ୍ରକାଶ ସିଂ ବାଦଲଙ୍କୁ ଦିଆଯାଇଥିବା ଫକରେ କୌମ ଉପାଧି ବି କରିନେଇଛନ୍ତି ପ୍ରତ୍ୟାହାର। 2007ରେ ସଲାବତପୁରାର ଗୁରୁଗୋବିନ୍ଦ ସିଂଙ୍କ ପରମ୍ପରାକୁ ଅନୁସରଣ କରି ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ତାଙ୍କ ପରି ବେଶଭୂଷା ପରିଧାନ କରି ଅମୃତ ଛିଞ୍ଚିବାର କରିଥିଲେ ଅଭିନୟ। ଏ ସମ୍ପର୍କରେ ଗୁରମିତଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପୋଲିସ। କିନ୍ତୁ ଗୁରମିତଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ଅକାଳୀ ସରକାର ପ୍ରତ୍ୟାହାର କରିନେଇଥିଲେ ରୁଜୁ ହୋଇଥିବା ମାମଲା, ଯାହାକୁ ନେଇ ଅସନ୍ତୋଷର ସାମ୍ନା କରିଥିଲା ଅକାଳୀ ଦଳ ଏବଂ ଶିରୋମଣି କମିଟି। ଶେଷରେ ଗୁରମିତଙ୍କୁ କ୍ଷମା ଦେବା ନିଷ୍ପତ୍ତି ଅକାଲ ତଖ୍ତ ସାହେବ କରିଥିଲେ ପ୍ରତ୍ୟାହାର। ସୁଖବୀର ସିଂ ବାଦଲ ଓ ତାଙ୍କ କ୍ୟାବିନେଟ୍ର ଅନ୍ୟ ସଦସ୍ୟଙ୍କୁ ଏହାର ଉତ୍ତରଦାୟୀ କରିଥିଲେ। ସୁଖବୀର ବାଦଲ ଅକାଳୀ ସରକାର ସମୟରେ ଅକାଲ ତଖ୍ତ ସାହିବଙ୍କ ଆଗରେ ନିଜ ଭୁଲ ସ୍ୱୀକାର କରିଥିଲେ। ସେ କହିଥିଲେ ଯେ ଆମେ ଅନେକ ଭୁଲ କରିଛୁ। ଆମ ସରକାର ସମୟରେ ଏଭଳି ଖରାପ ଘଟଣା ଘଟିଥିଲା। ଆମେ ଅପରାଧୀଙ୍କୁ ଦଣ୍ଡ ଦେବାରେ ହୋଇଥିଲୁ ବିଫଳ। ମୁଁ ସ୍ମୃତି, ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।